ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜ୍ ଦମ୍ ବିରିୟାନୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ, କୋବି, ବିନ୍ସ, ଗାଜରଟା ଭାଜି ନେବା। କାଜୁ କିସମିସଟା ଭାଜି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା, ତେଜପତ୍ର, ଜିରା ଦେବା, ପିଆଜ ଦେବା, ହଳଦୀ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା ଦେବା। ଭଲ ଭାବରେ କଷି ନେବା। ମଝିରୁ ଚିରିକି 2ଟା କଞ୍ଚା ଲଙ୍କା ଦେବା।
କସୁରୀ ମେଥି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଫେଣ୍ଟିକି ରଖିଥିବା ଦହି ଦେଇଦେବା। ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା। ମସଲା ଦହି ଭଲ ଭାବରେ କଷି ନେବା। ଏବେ ଭାଜିଥିବା ଆଳୁ, ବିନ୍ସ, ଗାଜର, କୋବି ଦେଇଦେବା, ମଟର ଦେଇଦେବା, ଛତୁ ଦେଇଦେବା। ମସଲା ସହିତ ପରିବାଟା ଭଲ ଭାବରେ କଷି ନେବା।
ଏବେ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପରିବାଟା ରାନ୍ଧି ନେବା। ମୁଁ ବାସୁମତୀ ଚାଉଳ ନେଇଛି, 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ନେଇଛି। ଏବେ ଗୋଟେ ଡିସ୍ରେ ପାଣି ବସେଇ ନେଇଛି। ପାଣିଟା ଗରମ ହେଲା ପରେ ସାହି ଜିରା, ଗୋଟା ଗରମ ମସଲା, ତେଜପତ୍ର, ତେଲ, ଲୁଣ ଦେଇଦେଇଛି। ପାଣିଟା ଭଲ ଭାବରେ ଫୁଟିଲା ପରେ ଭିଜେଇକି ରଖିଥିବା ଚାଉଳଟା ଦେଇଦେବା। ଏବେ ପରିବାରେ 1 କପ୍ ପାଣି ଦେଇଦେବା। ଏବେ ଆମର ପରିବାଟା ଅଧା ସିଝିଗଲାଣି। ଏବେ ଢାଙ୍କୁଣୀ କାଢ଼ି ନେବା। ଏବେ ଛାଣିକି ରଖିଥିବା ପିଆଜ ଦେଇଦେବା, ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଏବେ ପ୍ରସ୍ତୁତ କରିଥିବା ଭାତ ଛାଣିକି ପରିବା ଉପରେ ଦେଇଦେବା। ଛଣା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଛାଣିକି ରଖିଥିବା କାଜୁ କିସମିସ୍ ଦେଇଦେବା। କେଶର ମିଶା କ୍ଷୀର ଦେଇଦେବା। ଏବେ ଉପରେ ଆଉ ଗୋଟେ ଲେୟର ଭାତ ଦେଇଦେବା।
କେୱଡ଼ା ୱାଟର, ରୋଜ୍ ୱାଟର ଦେଇଦେବା। ଏବେ ଆଲୁମିନିୟମ ଫଏଲ୍ ଦେଇଦେବା, ଉପରେ କଭର୍ ଦେଇଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧି ନେବା।